ନବରଙ୍ଗପୁର ଇନ୍ଦ୍ରାବତୀ ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ କଲେଜ ଛାତ୍ରଙ୍କ ମୃତ୍ୟୁ। ମୃତକ ହେଲେ ଇଚ୍ଛାବତୀଗୁଡ଼ା ଅଞ୍ଚଳର ଏ.ଏସ୍. ମୁରଲୀକୃଷ୍ଣ। ସାଙ୍ଗଙ୍କ ସହିତ ଇନ୍ଦ୍ରାବତୀ ନଦୀରେ ଥିବା ଚେକ୍ଡ୍ୟାମ୍ରେ ଗାଧୋଉଥିବା ସମୟରେ ସେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନବରଙ୍ଗପୁର ଇନ୍ଦ୍ରାବତୀ ନଦୀରେ ଘଟିଛି ଅଘଟଣ। ଗାଧୋଇବା ବେଳେ ଜଣେ କଲେଜ ଛାତ୍ର ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଇଚ୍ଛାବତୀ ଗୁଡ଼ା ଅଞ୍ଚଳର ଏ.ଏସ୍. ମୁରଲୀକୃଷ୍ଣ। ସାଙ୍ଗସାଥୀଙ୍କ ସହିତ ଇନ୍ଦ୍ରାବତୀ ନଦୀରେ ସେ ଚେକ୍ଡ୍ୟାମ୍ରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଏବଂ ଏହାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆମକୁ ପୋଲିସ ଆମର 112 କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ଯେ ଇନ୍ଦ୍ରାବତୀ ନଦୀରେ ଗୋଟେ ପିଲା ବୁଡ଼ିକି ମରିଯାଇଛି। ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଖୋଜାଖୋଜି କଲୁ। ଗୋଟେ ପ୍ରାୟ ଅଧଘଣ୍ଟା ଖୋଜାଖୋଜି ପରେ ପିଲାଟି ମିଳିଥିଲା। ଆଉ ବର୍ତ୍ତମାନ ତାକୁ ମେଡ଼ିକାଲ ନେଇକି ଯିବୁ। ସେମାନେ ତିନି ଜଣ ଆସିଥିଲେ ଗାଧୋଇବାକୁ, ସେଥିରୁ ଜଣେ ପିଲା ବୁଡ଼ିଗଲା। ଆଉ